ଅଗ୍ନିପଥ ଯୋଜନାକୁ ନେଇ ମୁହଁ ଖୋଲିଲେ ମୋଦି। କହିଲେ, ଅନେକ ଯୋଜନା ପ୍ରଥମରୁ ଠିକ୍ ଲାଗୁନଥିଲେ ବି କରିଥାଏ ଦେଶ ନିର୍ମାଣ। ଆସନ୍ତାକାଲି ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ତିନି ସେନା ମୁଖ୍ୟ। ଏପଟେ ସ୍ଥଳ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଇଟାଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିଲା ଭାରତୀୟ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ ସମୟ। ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟି ଇତିହାସ ରଚିବେ ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟୁଥିବାରୁ ବିଶ୍ୱ ଦରବାରରେ ବୃଦ୍ଧି ହେବ ଭାବମୂର୍ତ୍ତି। ରାଜଧାନୀରେ କମିଶନରେଟ୍ ପୋଲିସକୁ ଅସାମାଜିକ ଯୁବକଙ୍କର ଖୋଲା ଚ୍ୟାଲେଞ୍ଜ। ଜନଗହଳିପୂର୍ଣ୍ଣ ଡେଲ୍ଟା ଛକରେ ବୁଲିଲା ଖଣ୍ଡା, ହୁତହୁତ ହୋଇ ଜଳିଲା ସ୍କର୍ପିଓ। ପତିଆରାକୁ ନେଇ ଗୋଷ୍ଠୀ ସଂଘର୍ଷ, ପୋଲିସ ପେଟ୍ରୋଲିଂକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ରଶ୍ମିରେଖା ଓଝାଙ୍କ ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। ଆତ୍ମହତ୍ୟା ନେଇ ତଦନ୍ତ କରୁଛି ପୋଲିସ। ପୂର୍ବତନ ବନ୍ଧୁଙ୍କ ନାଁ ହାତରେ କାଟିଥିଲେ ଟାଟୁ। ରାଜ୍ୟ ସରକାରଙ୍କର ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ। କୋର୍ଟ କହିଲେ, ଭିଜିଲାନ୍ସ ବିଭାଗର ଦୁର୍ନୀତି ଓ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ତଥ୍ୟ ଦେବାକୁ ମନା କରିପାରିବେନି ସରକାର। 4 ସପ୍ତାହ ମଧ୍ୟରେ ପ୍ରକାଶ କରିବେ ସ୍ପଷ୍ଟୀକରଣ ବିଜ୍ଞପ୍ତି। ବିଲାସପୁର ଆପୋଲୋ ହସ୍ପିଟାଲରେ ରାହୁଲର ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଦ୍ରୁତ ସୁଧାର। ବୋରୱେଲରୁ ଉଦ୍ଧାର ହେବା ପରେ 5 ଦିନ ହେଲା ଚାଲିଛି ଚିକିତ୍ସା। ପରିଜନଙ୍କୁ ଦେଖିଲେ ହସୁଛି, ମୋବାଇଲରୁ ଗୀତ ଶୁଣି ତାଳରେ ମୁଣ୍ଡ ହଲାଉଛି ରାହୁଲ। ଡାକ୍ତର କହିଲେ, ସପ୍ତାହେ ଭିତରେ ହୋଇପାରେ ଡିସଚାର୍ଜ। ଗୋଟିଏ ପଟେ ସ୍ମାର୍ଟ ହେଉଛି ସରକାରୀ ସ୍କୁଲ, ଅନ୍ୟପଟେ ଜୟପୁର ସହରରୁ ଆସିଲା ବିଦ୍ୟାଳୟର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଦୁଇଟି କ୍ଲାସ, ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଗୋଟିଏ ଦିଗକୁ ମୁହଁ କରିଛନ୍ତି ପ୍ରଥମ ଶ୍ରେଣୀ ଛାତ୍ର, ବିପରୀତ ଦିଗକୁ ଅନାଇ ପଢୁଛନ୍ତି ଦ୍ୱିତୀୟ ଶ୍ରେଣୀ।